ପିଠି ଯନ୍ତ୍ରଣାରୁ ଭଲ ହେବାକୁ ଗିଳିଦେଲେ ବେଙ୍ଗ। ୮ଟି ଜୀବନ୍ତ ବେଙ୍ଗ ଗିଳିଦେଲେ ମହିଳା। ଏହାପରେ ପୁଣି ପେଟରେ ବାହାରିଲା ଯନ୍ତ୍ରଣା। ପିଠିରେ ପ୍ରବଳ ଯନ୍ତ୍ରଣା ହେଉଥିବାରୁ ଏମିତି ଏକ ଉପଚାର କରିଥିଲେ ମହିଳା, ଯାହା ଏବେ ଇଣ୍ଟରନେଟରେ ଚର୍ଚ୍ଚା ସୃଷ୍ଟି କରିଛି। ୮୧ ବର୍ଷୀୟ ମହିଳା ଜଣକ ୮ଟି ଜୀବନ୍ତ ବେଙ୍ଗ ଗିଳି ଦେଇଛନ୍ତି। ଚାଇନା ଝେଜିଆଙ୍ଗ ପ୍ରଦେଶର ହାଙ୍ଗଝୌରୁ ଏକ ଅଜବ ଖବର ସାମ୍ନାକୁ ଆସିଛି। ଜଣେ ୮୨ ବର୍ଷୀୟ ମହିଳା ୮ଟି ଛୋଟ ବେଙ୍ଗ ଚୋବାଇ ଦେଇଛନ୍ତି। ତାଙ୍କୁ ଗତ କିଛିଦିନ ହେବ ହାର୍ନିଏଟେଡ୍ ଡିସ୍କ ରୋଗ ଯୋଗୁଁ ପିଠିରେ ଅସମ୍ଭାଳ ଯନ୍ତ୍ରଣା ହେଉଥିଲା। ସେହି ବୃଦ୍ଧା ମହିଳାଙ୍କୁ ଜଣେ କହିଥିଲେ, ୮ଟି ଛୋଟ ଜୀବନ୍ତ ବେଙ୍ଗ ଗିଳିଦେଲେ ତାଙ୍କ ପିଠିର ଯନ୍ତ୍ରଣା ଦୂର ହୋଇଯିବ। ଦୁଇଥର ଚିନ୍ତା ନ କରି ତାଙ୍କ ପରିବାରରୁ ୮ଟି ଛୋଟ ଜୀବନ୍ତ ବେଙ୍ଗ ମଗାଇ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଗିଳି ଦେଇଥିଲେ। ଏହାପରେ ମଧ୍ୟ ତାଙ୍କ ପିଠି ଯନ୍ତ୍ରଣା କମିନଥିଲା। ବେଙ୍ଗ ଗିଳିବା ପରେ ବୃଦ୍ଧା ମହିଳାଙ୍କ ପାଚନ ପ୍ରଣାଳୀ ଖରାପ ହୋଇଗଲା ଆଉ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା, ଯାହା ତାଙ୍କୁ ଚାଲିବା କଷ୍ଟକର କରିଦେଲା। ଏହାପରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଏନେଇ ସେହି ବୃଦ୍ଧା ମହିଳାଙ୍କ ପୁଅ ଡାକ୍ତରଙ୍କୁ କହିଛନ୍ତି, ତାଙ୍କ ମା ୮ଟି ଜୀବନ୍ତ ବେଙ୍ଗ ଗିଳି ଦେଇଛନ୍ତି, ଯାହାକୁ ନେଇ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତର କହିଛନ୍ତି, ସେହି ମହିଳାଙ୍କ ପାଚନ ପ୍ରଣାଳୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ବେଙ୍ଗଗୁଡ଼ିକ ଦ୍ୱାରା ମହିଳାଙ୍କ ଶରୀରରେ ସ୍ପାର୍ଗାନୋମ୍ ଭଳି ବିପଦଜନକ ପରଜୀବୀ ପ୍ରବେଶ କରିଥିଲେ। ହସ୍ପିଟାଲର ଜଣେ ଡାକ୍ତର ଗଣମାଧ୍ୟମକୁ କହିଛନ୍ତି, ବେଙ୍ଗଗୁଡ଼ିକୁ ଗିଳିବା ଯୋଗୁଁ ରୋଗୀଙ୍କ ପାଚନ ପ୍ରଣାଳୀ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ୨ ସପ୍ତାହରେ ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। Bureau report, Argus digital.